ମାଡ଼ି ଆସୁଛି ଫୋନି ଠାରୁ ବି ଆହୁରି ଭୟଙ୍କର ମହାବାତ୍ୟା। ତେବେ ଜୁନ୍ ମାସରେ ଆସୁଛି ଆଉ ଏକ ବାତ୍ୟା। ଆସନ୍ତୁ ଜାଣିବା ଏହି ବିଷୟରେ ସମ୍ପୂର୍ଣ୍ଣ ଡିଟେଲ୍ସ। ତେବେ ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ତେବେ ଫ୍ରେଣ୍ଡ, ସତ ହେଲା ପାଞ୍ଜି ଗଣନା, ଜୁନରେ ଆଉ ଏକ ବାତ୍ୟା ଆସୁଛି। ସାମୁଦ୍ରିକ ଝଡ଼ ଫନିକୁ ନେଇ 10 ଦିନ ପୂର୍ବରୁ ପୂର୍ବାନୁମାନ କରିଥିଲା ଭାରତୀୟ ପାଣିପାଗ ବିଭାଗ। ଏହାର ସଠିକ ଆକଳନ ମଧ୍ୟ ବିଭାଗ କରି କ୍ଷୟକ୍ଷତି ଆଶଙ୍କା କରିଥିଲା। ମାତ୍ର 1999 ମହାବାତ୍ୟାକୁ ଅନୁଭବ କରିଥିବା ଉପକୂଳ ଲୋକେ ହୁଏତ ଏହାକୁ ଏତେ ଗୁରୁତ୍ୱର ସହିତ ନେଇନଥିଲେ। ଝଡ଼ ପୂର୍ବର ନୀରବତା ମଧ୍ୟ ଅନେକଙ୍କୁ ବାତ୍ୟା ପ୍ରଭାବ ନେଇ ଆଶଙ୍କାରେ ରଖିଥିଲା। ତେବେ ବିଜ୍ଞାନର ବ୍ୟବସ୍ଥା ଭିତରେ ଗଣକଙ୍କ ଗଣନା ଯେ ସତ ହେଲା, ତାହା କୁହାଯାଇପାରିବ। ଓଡ଼ିଶାକୁ ଏଭଳି ପ୍ରାକୃତିକ ଝଡ଼ ବାତ୍ୟାର ବିପଦ ରହିଛି ବୋଲି ପୂର୍ବରୁ ପୂର୍ବାନୁମାନ କରିଥିଲେ ଓଡ଼ିଶାର ଏକାଧିକ ପାଞ୍ଜି। ତେବେ ପାଞ୍ଜି ଅନୁସାରେ ସତ ହେଲା, ଓଡ଼ିଶାରେ ଫୋନି ବାତ୍ୟା ଭୟଙ୍କର ରୂପ ନେଲା ଏବଂ ଚାରିଆଡ଼େ ସବୁ ଛାରଖାର କରିଦେଲା। ଓଡ଼ିଶାକୁ ଏଭଳି ବିପଦ ଆଗରୁ ହୁଏତ ଆସିଥିଲା, କିନ୍ତୁ ବାତ୍ୟା ଫୋନି ଯେପରି ଭୟାନକ ରୂପ ନେଇଥିଲା, କେହି ବି ଭାବିନଥିଲେ। କିନ୍ତୁ ଏହା ପାଞ୍ଜି ଏହାକୁ ଆଗରୁ ପାଞ୍ଜିରେ ଲେଖାଥିଲା। ଏପରିକି ଏକ ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟ ପାଞ୍ଜିରେ ଉଲ୍ଲେଖ ଥିଲା। ହୁଏତ ପାଞ୍ଜି ପ୍ରତି ଆସ୍ଥା ରଖୁଥିବା ଲୋକେ ଏହାକୁ ଗୁରୁତ୍ୱ ଦେଇଥିବେ, ମାତ୍ର ଅନେକ ଲୋକ ଏକଥାକୁ ବିଶ୍ୱାସ କରନ୍ତି ନାହିଁ। କେତେକ ପାଞ୍ଜି ଅନୁଯାୟୀ ମେ 2 ତାରିଖରୁ 6 ତାରିଖ ମଧ୍ୟରେ ଓଡ଼ିଶାରେ ପ୍ରବଳ ଘୂର୍ଣ୍ଣିବାତ୍ୟା ସଙ୍ଗେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଏପରିକି ଏଭଳି ବାୟୁ ପ୍ରବାହ ଦ୍ୱାରା ଓଡ଼ିଶାର ବହୁ କ୍ଷୟକ୍ଷତି ହେବ ଏହି ପାଞ୍ଜିରେ ପୂର୍ବାନୁମାନ କରିଥିଲା, ଯାହାକି ଆପଣମାନେ ଜାଣିପାରିଥିବେ ଏହାର ପରିଣାମ କ'ଣ ହେଲା। କେବଳ ସେତିକି ନୁହେଁ, ଜୁନ୍ 2ରୁ 6, ଜୁନ୍ 9ରୁ 14 ମଧ୍ୟରେ ପୂର୍ଣ୍ଣବଳୟ ଘୂର୍ଣ୍ଣିବାତ୍ୟା, ସାମୁଦ୍ରିକ ଝଡ଼, କାରକାପାତ ସଙ୍ଗେ ସଙ୍ଗେ ବଜ୍ରପାତର ବ୍ୟାପକ ଧନଜୀବନ ଓ ପଶୁ ସମ୍ପଦ ନଷ୍ଟ ହେବାର ମଧ୍ୟ ପୂର୍ବାନୁମାନ କରିଛି କେତେକ ପାଞ୍ଜି। ଓଡ଼ିଶାକୁ ପ୍ରଥମ ମୌସୁମୀ ବାୟୁ ପ୍ରବେଶ ଜୁନ୍ 14 ତାରିଖରେ ହେବ ବୋଲି ମଧ୍ୟ ଏଥିରେ କୁହାଯାଇଛି। ଓଡ଼ିଶାରେ ଶ୍ରୀ ଜଗନ୍ନାଥଙ୍କ ସଂସ୍କୃତି, ଚଳଣି ଓ ପରମ୍ପରା ଅନୁଯାୟୀ ମୁକ୍ତିମଣ୍ଡପ ସଂସ୍କାର କମିଟି, ପଣ୍ଡିତ ସଭା ପ୍ରତିବର୍ଷ ଏଭଳି ପାଞ୍ଜିକୁ ସ୍ୱୀକୃତି ଦେଇଥାଏ। ପାଞ୍ଜିର ତିଥି, ବେଳା, ଗ୍ରହ, ନକ୍ଷତ୍ର ଅବସ୍ଥାନ ଆଧାରରେ ମହାପ୍ରଭୁଙ୍କ ନୀତି ଓ ସେବା ପୂଜା ହୋଇଥାଏ। କେବଳ ସେତିକି ନୁହେଁ, କୌଣସି ପୂଜା ବିଧିର ସ୍ଥାନ, କାଳ, ପାତ୍ର ଓ ବେଳାକୁ ନେଇ ସନ୍ଦେହ ଉପୁଜିଲେ ଖୋଜା ପଡ଼େ ପାଞ୍ଜି। ଓଡ଼ିଶାର ସଂସ୍କୃତିରେ ପାଞ୍ଜି ହିଁ ଏକ ଲିଖିତ ବିଧାନ ତଥା ମୀମାଂସା ରୂପେ କାହିଁ କେତେ କାଳରୁ ତାର ଅସ୍ତିତ୍ୱ କାୟମ ରଖିଛି। ଏଥିରେ ନୂତନ ବର୍ଷ ଲାଗି ପାଣିପାଗ, କୃଷିପାଳକ ସୂଚନା ଓ ଅନ୍ୟାନ୍ୟ ଶୁଭ ଅଶୁଭ ଫଳାଫଳ ସମ୍ପର୍କରେ ଆଗୁଆ ସୂଚନା ପ୍ରଦାନ କରାଯାଇଥାଏ। ଆଧୁନିକ ଯୁଗରେ ବିଜ୍ଞାନର ଅଗ୍ରଗତି ଓ ଜୟଯାତ୍ରା ସତ୍ତ୍ୱେ ପାଞ୍ଜିର ଗୁରୁତ୍ୱ ଯେ ରହିଛି, ତାହା ବାତ୍ୟା ପୂର୍ବାନୁମାନରୁ ସ୍ପଷ୍ଟ ହୋଇଛି। ତେବେ ଆପଣମାନେ ଭାବୁଥିବେ, ଗୋଟେ ବାତ୍ୟା ନ ଯାଉଣୁ, ମାନେ ଗୋଟେ ବାତ୍ୟାର ଭୟ ଆଉ ଆଶଙ୍କା ଆଖି ଆଗରୁ ନ ଯାଉଣୁ ଆଉ ଏକ ବାତ୍ୟାର ଖବର, ଏହା କ'ଣ ସତ? ହଁ ଆଜ୍ଞା, ଏହା ସତ ଅଟେ, ଯାହାକି ପାଞ୍ଜିରେ ନିର୍ଦ୍ଧାରଣ ହେଇଛି। ଯଦି ଆପଣଙ୍କର ବିଶ୍ୱାସ ହେଉନି, ତେବେ ଆପଣ 2019 ଏବଂ 20ର ପାଞ୍ଜିକୁ ଆପଣ ଦେଖିପାରିବେ, ଯାହାକି ଉଲ୍ଲେଖ ଅଛି। ଆଉ ଯଦି ଆପଣ ସବୁବେଳେ ଏମିତି ଅପଡେଟ୍ସ ପ୍ରଥମେ ଜାଣିବାକୁ ଚାହୁଁଛନ୍ତି, ତେବେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଚ୍ୟାନେଲକୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜେଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ପ୍ରଚୁର ପରିମାଣରେ ଭିଡ଼ିଓଟିକୁ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି।